ଆମେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ତାଙ୍କ ବକ୍ତବ୍ୟରେ ସେ ଯେଉଁଟା କହିଲେ, କାଲି ଗୋପବନ୍ଧୁ ନୁହନ୍ତି, ପଞ୍ଚସଖା ଯେଉଁ ଥିଲେ, ଯେଉଁ ପଞ୍ଚସଖା ସମୁଦ୍ର ବାଲି କୂଳରେ ବସି କହୁଥିଲେ, ଆମେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବା, ଆମ ଉତ୍କଳକୁ ଅଲଗା ବାଟରେ ଦେଖିଥିବା। ଆଉ ଗୋପବନ୍ଧୁଙ୍କର ପ୍ରେରଣା, ଗୋପବନ୍ଧୁଙ୍କ ନେତୃତ୍ୱରେ ଯେଉଁ ପଞ୍ଚସଖାଙ୍କର ମଧ୍ୟ ପୀଠ ଗୁଡ଼ିକ ଉନ୍ନତି ହେବ, ଏକଥା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଯେ ଗୋପବନ୍ଧୁ, ତାର ପ୍ରତିଫଳନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ିଛି। ସେବାଟା ତାଙ୍କ ମୂଳମନ୍ତ୍ର। ଆଉ ବ୍ୟକ୍ତିଗତ ଭାବରେ ମୁଁ ତ ଗର୍ବିତ। ସୁଆଣ୍ଡ ଥିଲା ତାଙ୍କର ଜନ୍ମଭୂମି, ତାଙ୍କ କର୍ମଭୂମି ଥିଲା ଡଭାର, ଯେଉଁଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ କାମ କଲାବେଳେ ପୁଅର ଅସୁସ୍ଥ ଖବର ପାଇକରି ମଧ୍ୟ ସେ ପୁଅ ପାଖକୁ ସେ ଆସିପାରିନଥିଲେ, ଯେଉଁଥିରେ ତାଙ୍କ ପୁଅର ମୃତ୍ୟୁ ହେଇଥିଲା। ତେଣୁ ସେଇ ଅଞ୍ଚଳକୁ ମଧ୍ୟ ମୁଁ କାମ କରୁଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ଆମେ ସମସ୍ତେ ଆଜି ନିଶ୍ଚିତ ଭାବରେ ସମସ୍ତେ ଉତ୍ଫୁଲ୍ଲିତ ଯେ ଯେଉଁମାନେ ଓଡ଼ିଶାର ଦାୟଦ, ଯାହାଙ୍କୁ ନେଇ ଓଡ଼ିଶାର ପରିଚିତ, ମହାତ୍ମା ଗାନ୍ଧୀଙ୍କର ଯିଏ ଅନ୍ତର।